ଶିକ୍ଷୟିତ୍ରୀଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ। ଜୋର ଜବରଦସ୍ତ ଶିକ୍ଷୟିତ୍ରୀ ୮ରୁ ଉର୍ଦ୍ଧ୍ୱ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲାଟିନ୍ ସଫା କରାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଘଟଣାକୁ ନେଇ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଲେ ଅଭିଭାବକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଘଟିଛି ଏ ଘଟଣା। ଗତକାଲି ବିଦ୍ୟାଳୟରେ କାର୍ଯ୍ୟରତ କମଳା ଦିଗାଲ ନାମକ ଶିକ୍ଷୟିତ୍ରୀ 8-10 ଜଣ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟର ପାଇଖାନା ସଫା କରିବାକୁ କହିଥିଲେ। ଛାତ୍ରୀମାନେ ମନା କରିବାରୁ ସେମାନଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ପାଇଖାନା ସଫା କରାଇଥିବା ବେଳେ ବିଳମ୍ବରେ ଘରକୁ ଛାଡ଼ିଥିଲେ। ଘରକୁ ଯାଇ ଛାତ୍ରୀମାନେ ନିଜ ବାପା ମାଙ୍କୁ ଏକଥା ଜଣାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ ଏହି ବିଦ୍ୟାଳୟରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜି ଯେତେବେଳେ କମ୍ପ୍ଲେନ୍ ଦେଇ ଆସିଲୁ, ସିଏ କାଲିଠୁ କ'ଣ କରିଛନ୍ତି, ସିଏ ସଜାଗ ହେଇଯାଇଛନ୍ତି। ସଜାଗ ହେଇକି ସେ ଗୋଟେ ସୁଇପର ହାୟର କରିଦେଇଛନ୍ତି, ସିଏ ସଫାସଫି ସବୁ କରୁଛି ବୋଲି କହିଦେଇଛନ୍ତି। ଏଇଟା କିନ୍ତୁ ମିଛ କଥା। କିନ୍ତୁ ପିଲାମାନେ, ମୋ ବଡ଼ ଝିଅ ବି କହୁଥିଲା ଯେ ତାକୁ ବି କହୁଥିଲେ ଲାଟ୍ରିନ୍ ବାଥରୁମ୍ ସଫା କର, କିନ୍ତୁ ସିଏ କେବେ କରିନି, ତା ସାଙ୍ଗମାନେ କରିଛନ୍ତି।
ହେଡ଼ମିସେସ୍ କହିଲେ, କ୍ଷମା ମାଗିଲେ, କହିଲେ ଆଉ ଦ୍ୱିତୀୟ ଥର ଏପରିକା ଭୁଲ ହେବ ନାହିଁ। ଏଟା କହିକି କ୍ଷମା ମାଗି ଚାଲିଲେ। ଆଉ ଯେଉଁ ଟିଫିନ୍ କଥା, ଟିଫିନ୍ ଏଇଠ ଖାଇବା ଯେହେତୁ ଭଲ ନାହିଁ, ମୋ ଝିଅ ପିଲାମାନେ 10ଟାରୁ ଆସୁଛନ୍ତି, 9:30ରୁ କ'ଣ ଖାଇଥାଉଛନ୍ତି କ'ଣ ନାହିଁ, ସେ ଖାଦ୍ୟ ଏଠି ଠିକ୍ ରହୁନି। ସେଥିପାଇଁ ଆମେ ଟିଫିନ୍ ଦେଲେ ମନା କରୁଛନ୍ତି। ପିଲାମାନେ 10ରୁ ସେମିତି ଭୋକରେ 4ଟା 50, ପୁଣି 4ଟାରୁ 5:30 କେଉଁ ଅଧିକାରୀ ରଖିବେ ଲାଟ୍ରିନ୍ ସଫା କରିବା ପାଇଁ କୁହନ୍ତୁ?
ହଁ, ପିଲାମାନେ ଆସିଲେ କାଲି, ଆମେ ମେଡ଼ିକାଲକୁ ନେଇକି ଗଲୁ। ମେଡ଼ିକାଲରୁ ନେଇକି ଆସିକି ରାତି ସାରା ମୋ ପିଲା ଟୋଟାଲି ଶୋଇପାରିନି। ମମି ଏଇଠି ବଥା ହେଉଛି, ମମି ସେଇଠି ବଥା ହେଉଛି କହିଲି। କାଲି ଖାଇନାହାନ୍ତି କିଛି ନାହିଁ, ପିଲାମାନେ ସେମିତି ଶୋଇଛନ୍ତି। ଜୋର ଜବରଦସ୍ତି ନେଇକି ଲାଟ୍ରିନ୍ ସଫା କରେଇଛନ୍ତି, ବାଡ଼େଇ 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 ଯାଇକି ସଫା କରେଇଛନ୍ତି।